କାଞ୍ଚି ନାମେ ନଗ୍ର ବୋଲି ରଞ୍ଚି ନାମେ ଘର। ଧନେଶ୍ୱର ବୋଲେ ରାଜା ଏକ ସଉଦାଗର। ଆନନ୍ଦ ବିନନ୍ଦ ବୋଲି ଦୁଇ ଗୋଟି ଭାଇ ଯତ୍ନ କରି ପାରିଥିଲା ବଉଳାର ଗାଈ। ତହି ମନ୍ତି ବହୁଳାର କିଛି ଦିନ ଗଲା, ବୃଷ ସଙ୍ଗ କରି ଗାଈ ମନ୍ଦିର ମିଳିଲା। ଏକ ମାସ ହେଲା ଗାଈ ନ ଜାଣନ୍ତି କେହି ବଉଳା ଗାଈ। ଦ୍ୱିତୀୟ ମାସରେ ଗାଈ କର୍ଣ୍ଣେ କୁଆ କୁଇ। ତୃତୀୟ ମାସରେ ଗାଈ ମୁଖ ମଉଳିଲା। ଚତୁର୍ଥ ମାସରେ ଗାଈ ଆଳେସ ଲାଗିଲା। ପଞ୍ଚମ ମାସରେ ଗାଈ ହେଲା ବନ ବନ। ପଞ୍ଚମ ମାସରେ ଗାଈ ନେଲା ଜୀବଦାନ। 16 ମାସେ ବଉଳା ଗାଈ ଗର୍ଭରେ ଖେଳିଲା। ସପ୍ତମ ମାସରେ ଗାଈ ଉଦର ବଢ଼ିଲା। 8 ମାସେ ବଉଳା ସେ ହେଲା ବଡ଼ ପେଟ, ଚରି ବଲି ଯିବାକୁ ପାଏ ବଡ଼ କଷ୍ଟ। ନବ ମାସେ ବହୁଳା ଗାଈ ନବଶିର ଧରି ଆଣ୍ଠୁ ଗଣ୍ଠି ବିନ୍ଧି ତାରରେ ଗର୍ଭ ହେଲା ବାରି। 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ, ଗର୍ଭଜାତ କଲା ଗାଈ କୟଳା ନନ୍ଦନ। ଆହା ଦେଖି ବଉଳା ଗାଈ ତା ମନେ ହରଷ, କୁହଲବେ ବହୁଳା ଗାଈ ଗଲା ବନବାସ। ବନସ୍ତ ମଧ୍ୟରେ ଗାଈ ପ୍ରବେଶ ହେଲା, ବନସ୍ତରେ ଫଳମୂଳ ବହୁଳା ଖାଇଲା। ବନ ଫଳ ଖାଇ ବୀର ରହିଗଲା ମାରି। ପୁତ୍ର ନାମ ସୁବରିଣ ବନେ ରାମ କରି। ବେଳ ଯେ ଘଡ଼ିଏ ଥିଲା ବନରୁ ଚଳିଲା। ଲେପୁଆ ଚଣ୍ଡାଳ ବାଘରେ ଘୋର ବନେ ଥିଲା। ଖାଇବା ସାର ଗାଈଲ ବାଟ ଜଗି ଦେଲା। ରହ ରହ ବଉଳା ଗାଈ ମୁଁ କରି ବିଗ୍ରାସ। 7 ଦିନ ଉପବାସକୁ ମିଳିଛୁ ଆର। 7 ଦିନ ଉପବାସରେ 7 ଦିନ ଉପବାସରେ ଯାଇଛି ବନରେ ପରି କାଟି ଦେଇଛନ୍ତି ତୈଳ କଇସରେ। ତେଲ ଖାଇଲେ ଗାଈ ପୁରୀ ବହୁ ଦର, ବାଳୁତ ଚାଷୀ ସୁଅ ଚାଳେ କନ୍ଧରେ ଲାଗିବ।
ଜନମ କ୍ଷୀର ନ ଖାଇଲେ ପ୍ରାଣୀ ନ ରୁହେ ଜୀବନ। କ୍ଷୀର ପାନକୁ ବାଘ ଦେଇ ଆସେ ଯାଇ, ଦେଇ ଆସିଲେ ରେ ବାଘ ଖାଇବୁ ଯାଇ। ମନର କି ଭୟ ଭାବ ନାଇଁ ନା ବଉଳା, ମିଛେ ମତେ ଭଣ୍ଡିରେ ବଉଳା ଘର ଯିବୁ ପରା। ଆ ଘର ଗଲା ଲୋକ ଗାଈରେ ମନକୁ ଆସିବ, ମହସଙ୍ଗ ତୋରେ ଭେଟ ଭାବ ମିଳିବ। ଯାଅ ଯାଅ ବଉଳା ଗାଈ ତ ନିଜ ଘର, ପୁତ୍ରକୁ ସଙ୍ଗେ କ୍ଷୀର ପାନ ଦେଇଳ ଚଳିବ। ଆଜି ଠାରୁ ଜାଣିମିଲ କେତେ ବିଶ୍ୱାସ, ଆଗ କରି ବଉଳାରେ ଗଲା କି ସତ୍ୟ। ବହୁଳା ବଳୁଛି ବାଘ ଶୁଣ ମନ ଦେଇ, ସତ୍ୟ କରି ଅଛି ବାଘ ଆସିବି ରେ ଭାଇ। ବାଘ ସଙ୍ଗେ ସତ୍ୟ କରି ବଉଳା ଚଳିଲା, ନିଜରେ ଗୃହରେ ଗାଈ ପ୍ରବେଶ ହେଲା। ମାତା କୁଳ ପୁତ୍ର ମଣି ଯାଇଥିଲା ବାଟ, ଖିଦାର କୁମର ମଣି ହେଲେଣି ଆଉଟ। ପୁଅ ମୁଖ ଚାହିଁ ବଉଳାଲ କ୍ଷୀର ପାନ ସେ ଦେଲା, ଅଧେ କଲ କ୍ଷୀର ପାନରେ ପନାରୁ ସରିଲା। ପୁତ୍ର ମୁଖ ଚାହିଁ ଗାଈରେ ରୋଦନ କରିଲା। ପୁତ୍ର ବୋଲେ ଜନନୀ କାନ୍ଦୁ କିସ ପାଇଁ, ତତେ ଛାଡ଼ି ବାପ ଧନରେ ହରଦେଲି ପାପ କେତେ ବଡ଼, ଜନ୍ତୁ କୁରେ କେତେ ବିଶ୍ୱାସ। ତାହା କହି ବଉଳା ଗାଈ ଧୀର ଧୀର ଗଲା, ମାଉସୀ ପିଅସୀ ତାର ଡକାଇ ଆଣିଲା। ଡକାଇ ଆଣିଲ ବଉଳାରେ ସମର୍ପିଣ ଦେଲା, ସମର୍ପିଣ ଦେଇ ଗାଈ ସେ ବୁଝାଇ କହିଲା, ନିଜ ପୁତ୍ର ବୋଲି ଭଉଣୀ ପାଳିବୁ ଲାଳିବୁ, ଏକା କରି କୁମରରେ ବନକୁ ନ ଯିବୁ, ପାଞ୍ଚ ସାତ ଧେନୁକ ମଧ୍ୟରେ ଚରୁଥିବୁ, ବେଳ ଯେ ଘଡ଼ିଆ ଥିବ ଗୃହରେ ମିଳିବୁ, ବାନ୍ଧିଲା ବେଳକୁ କନ୍ଦ ତୁ ଦେବୁ ପଚାଇ, ଚାରି ଯୁଗେ ନାମ ଧର୍ମ ଥିବ ଭାଇ। ମା ସଙ୍ଗେ ମାଉସୀଲା ସମାନ ହୋଇବ, ସ୍ତନ ଭାଙ୍ଗି କ୍ଷୀର ପାନ ଟେକିଲା ଦେବ। ବରପୁତ୍ର ବୋଲି ଜନନୀ ବୁଡ଼ାଇ ମାରିବ, ମନସ୍ଥ ମଧ୍ୟରେ ମତେ ଛାଡ଼ି ଯିବ। ତାହା କହି ମାତା ପୁତ୍ର ଦୁହେଁ ଚଳିଗଲେ, ବାଘରେ ନିକଟେ ଯାଇ ସେ ପ୍ରବେଶ ହୋଇଲେ। ବାଘ ବାଘ ଚିଡ଼ାକ ବଉଳା ମାରିଲା, ଖାଇବ ବୋଲି ବାଘ ସେ ଗର୍ଜନ ଛାଡ଼ିଲା। ଗର୍ଜନ ଛାଡ଼ିଲ ବାଘ ପାଖକୁ ଅଇଲା, ବୁଝି ବାଘ ଶୁଣ ମନ ଦେଇ, ସତ୍ୟ କରିଥିଲୁ ଲେପୁଆ ବାଘ ଖାଇବାର ପାଇଁ। ବାଘ ବୋଲେ ବଉଳାଲୋ ବଡ଼ ତୁ ସିଆଣି, ତୋତେ ଲୋ ଖାଇଲେ ଗାଈ ପୁରିବ ଦୂର, ବାଳୁତ ହତ୍ୟା ଶିଶୁ ହତ୍ୟା ମୋର କନ୍ଧରେ ଲାଗିବ, ସ୍ୱର୍ଗପୁର ବିଧାତା କି ମତେ ଠାବ। ବାଘର କଣ୍ଠରେ ଆସି ପଶିଗଲା ଜ୍ଞାନ। ସେତେବେଳେ ବିଜୟ କଲେ ପ୍ରଭୁ ନାରାୟଣ। ବାହୁଡ଼ ବାହୁଡ଼ ଗାଈ ତୁଇ ନିଜ ଘର, ତୁଇ ବାହୁଡ଼ିଲେ ଗାଈ ଯିବି ସ୍ୱର୍ଗପୁର। କଳା ଧଳା ନାଞ୍ଜ ଦିନେ ଗାଈ ପଚାରିଲା, ଗାଈ ନାଞ୍ଜ ଧରି ବାଘ ସ୍ୱର୍ଗକୁ ଚଳିଲା। ଶୁଣିଲା ଲୋକଙ୍କୁ ମୋର ବୈକୁଣ୍ଠ ବାସ। ବଉଳା ଗାଈ ଛାନ୍ଦ ଭାଇରେ ହୋଇଲା ସତ। ଗୀତ ଖଡ଼ ପଦ ବାବୁ ଅତଳ ବହୁତ ଭାବରେ ଭଣିଲେ ତାକୁ ବଳରାମ ଦାସ। ଗାଇତେ ପଞ୍ଚମ ସୁର ଶୁଣିତେ ରସାଳ, କୁରୁପତି ବାଦଳରେ ମୃଦଙ୍ଗ କଂସାଳ। ରାମ ରାମ ପଦ ବାବୁ ଯେଉଁଠାରେ ହୁଏ, ଗୁରୁ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଲ ପଳାଏ। ଯୁଗୀ କେନ୍ଦରା ଗୀତ ଆଜ୍ଞା, କରୁଣାକର ନାଥ, ଘର କହିବି, ପୋଷ୍ଟ ଅନନ୍ତପୁର, ଜିଲ୍ଲା ବାଲେଶ୍ୱର, ଥାନା ଶୁଣ।